ଦୀପାଳିଙ୍କ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଦୀପାଳିଙ୍କ ପାଇଁ ବିଜେଡିର ମିଶନ ଝାରସୁଗୁଡା। ଝାରସୁଗୁଡା ଉପନିର୍ବାଚନକୁ ନେଇ ବିଜେଡି ବର୍ତ୍ତମାନ ସମୟରେ ସିରିୟସ୍ ଏବଂ ଆମେ ପ୍ରଥମରୁ ଦେଖିଛେ ଯେ ସବୁ ନିର୍ବାଚନକୁ କିଭଳି ଭାବରେ ଗୁରୁତ୍ୱର ସହ ବିଜେଡି ନିଏ। ରୁଦ୍ଧଦ୍ୱାର ବୈଠକରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଥିବାର ଆଭାସ ସାମ୍ନାକୁ ଆସୁଛି, କାରଣ ବରିଷ୍ଠ ନେତାମାନେ ଝାରସୁଗୁଡ଼ାରେ ପହଞ୍ଚୁଛନ୍ତି, ରୁଦ୍ଧଦ୍ୱାର ବୈଠକ କରାଯାଉଛି, ବୈଠକରେ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରାଯାଉଛି। ଦୀପାଳି ଦାସଙ୍କ ସହିତ ବା ଦୀପାଳି ଦାସଙ୍କ ପାଇଁ ହିଁ ଏ ରଣନୀତି ପ୍ରସ୍ତୁତ କରାଯାଉଛି। ଆଗାମୀ ସମୟରେ କିଭଳି ଭାବରେ ପ୍ରଚାର କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ବିଜେଡି ପହଞ୍ଚିବ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଝାରସୁଗୁଡା ଉପନିର୍ବାଚନରେ ଲୋକଙ୍କ ସହିତ ଯୋଡ଼ି ହେବେ, ତା ସହିତ କିଭଳି ଭାବରେ ଭୋଟ ଏନକ୍ୟାଶ କରାଯାଇପାରିବ, ଏ ସମସ୍ତ ଦିଗକୁ ନେଇ ବିଜେଡି ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ବିଜେପି ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ନାଁ ସାମ୍ନାକୁ ଆଣିନାହାନ୍ତି ବା କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା କରିନାହାନ୍ତି, ସେଭଳି ଏକ ସମୟରେ, କ୍ଷମା କରିବେ, ସେଭଳି ଏକ ସମୟରେ ବିଜେଡି ରଣନୀତି ପ୍ରସ୍ତୁତ କରୁଛି ଆଗାମୀ ସମୟରେ କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯିବ। ଉପନିର୍ବାଚନ ପ୍ରସ୍ତୁତି ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲେ ବିଜେଡିର ବରିଷ୍ଠ ନେତା, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ ପ୍ରମୁଖ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ବରିଷ୍ଠ ନେତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବୈଠକରେ ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ତାଙ୍କ ଭାଇ ବିଶାଳ ଦାସଙ୍କ ସମେତ ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡା ପୌର ପରିଷଦ, ଝାରସୁଗୁଡା ବ୍ଲକ, କୋଲାବିରା, କିର୍ମିରା ଏବଂ ଲାଇକରା ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ଥିବାର ସୂଚନା ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯଦିଓ ରୁଦ୍ଧଦ୍ୱାର ବୈଠକ କରାଯାଉଛି, କିନ୍ତୁ ଆଭାସ ଆସି ସାରୁଛି ଯେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି ଝାରସୁଗୁଡା ଉପନିର୍ବାଚନରେ କିଭଳି ଭାବରେ ବିଜୟର ସମ୍ଭାବନାକୁ ଆଗକୁ ବଢ଼ାଇ ଦିଆଯାଇପାରିବ ବା ଏ ସମ୍ଭାବନାକୁ ସୁନିଶ୍ଚିତ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ନଳିନୀ, ଝାରସୁଗୁଡ଼ା ବାଇ ଇଲେକ୍ସନ ଆସନ୍ତା ମାସ ମେ ମାସ 10 ତାରିଖରେ ହେବ। ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ପରଦିନଠାରୁ ହିଁ ବିଜେଡି ତାର ତତ୍ପରତା ଦେଖାଇଛି। କାରଣ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ପ୍ରଥମ ଦଳ ଭାବରେ ବହୁ ପୂର୍ବରୁ ତାର ପ୍ରାର୍ଥୀର ନାଁ ଘୋଷଣା କରିଛି। ଦୀପାଳି ଦାସଙ୍କୁ ଝାରସୁଗୁଡ଼ା ପ୍ରାର୍ଥୀ କରାଯାଇଛି। ଦୀପାଳି ଦାସଙ୍କୁ ନେଇ ଝାରସୁଗୁଡ଼ାରେ କିଭଳି ଭାବରେ ବଡ଼ ମାର୍ଜିନ୍ ହାସଲ କରିପାରିବ ବିଜେଡି, ସେଥିପାଇଁ ତାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ଗୋଟିଏ ପଟେ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି ବିଜେପି ଏବଂ କଂଗ୍ରେସ, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ହୋଇନାହିଁ। ସେ ପରିପ୍ରେକ୍ଷୀରେ ବିଜେଡିର ଯେଉଁ ପ୍ରକାର ଆଗୁଆ ପ୍ରସ୍ତୁତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଲାଗୁଛି ଯେ ବିଜେଡି ଗୋଟେ ବଡ଼ ମାର୍ଜିନ୍ କିଭଳି ଭାବରେ ବଡ଼ ମାର୍ଜିନ୍ରେ ଲିଡ୍ କରିବ, ତାକୁ ନେଇ ସେ ପ୍ରସ୍ତୁତ ହେଉଛନ୍ତି। ଆଉ ଆଜି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଝାରସୁଗୁଡ଼ାରେ ତିନି ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ, ରାଉରକେଲା ବିଧାୟକ। ରାଉରକେଲା ବିଧାୟକ ଶାରଦା ନାୟକ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ, କିନ୍ତୁ ନିର୍ବାଚନ ପରିଚାଳନା ପାଇଁ ଯେଉଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ତାଲିକାରେ ମଧ୍ୟ ସେ ରହିଛନ୍ତି। ସେ ଝାରସୁଗୁଡ଼ାରେ ରହି ନିର୍ବାଚନକୁ କିଭଳି ଭାବରେ ସୁପରିଚାଳନା କରାଯିବ, ପରିଚାଳନା କରାଯିବ, ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଦଳର ସବୁ ଛାମୁଆ କର୍ମୀଙ୍କ ଠାରୁ ଆରମ୍ଭ କରି ତଳସ୍ତରର କର୍ମୀଙ୍କ ସହିତ ସେ ମିଶୁଛନ୍ତି। ଆମେ ଦେଖୁଛୁ ବିଗତ ଦିନମାନଙ୍କରେ। ଆଜି ଯେଉଁ ବୈଠକ ବସିଛି ଏ ହୋଟେଲରେ, ସେ ହୋଟେଲ ଭିତରେ ବର୍ତ୍ତମାନ ଯେତେବେଳେ ବୈଠକ ଜାରି ରହିଛି, ବୈଠକରେ ଆସି ଯୋଗ ଦେଇଛନ୍ତି ଝାରସୁଗୁଡ଼ା ବ୍ଲକର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଝାରସୁଗୁଡ଼ା ଜିଲ୍ଲାର କିର୍ମିରା, ଲଇକେରା ଏବଂ କୋଲାବିରା ବ୍ଲକ ଚେୟାରମ୍ୟାନ୍ ସହିତ ଝାରସୁଗୁଡ଼ା ପୌର ପରିଷଦର ଚେୟାରମ୍ୟାନ୍ ଏବଂ ଯେଉଁମାନେ ବିଜେଡିର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, କନିଷ୍ଠ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ସେ ବୈଠକରେ ଅଛନ୍ତି। ତା ସହିତ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଏବଂ ବେଲପାହାଡ଼ରୁ ମଧ୍ୟ କିଛି କର୍ମୀ, କିଛି ନେତା ସେମାନେ ମଧ୍ୟ ଆସି ଏଠାରେ ଅଛନ୍ତି। ଏଥିପାଇଁ ସମସ୍ତଙ୍କୁ ଗୋଟିଏ ଫୋରମରେ ଅଣାଯାଇଛି, କାରଣ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ଦାୟିତ୍ୱ ବଣ୍ଟାଯିବ, କିଏ କେଉଁ ଦାୟିତ୍ୱରେ ରହିବେ। ବିଜେଡି ଯେତେବେଳେ ନିର୍ବାଚନ ପରିଚାଳନା କରେ, ଆପଣ ଦେଖିଥିବେ ବିଗତ ଯାହା ବି ଉପନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ବି ତାଙ୍କର ପରିଚାଳନାର ଯେଉଁ ଧାରା ରହିଛି ସେ ଧାରାଠାରୁ ଉପନିର୍ବାଚନର ଧାରା ନିଶ୍ଚିତ ଭାବରେ ପରିଚାଳନା ଭିନ୍ନ। ତେଣୁ ସେଇ ଭିନ୍ନ ଭିତରେ କିଭଳି ଭାବରେ ନିଜର ବିପକ୍ଷ।
ପ୍ରଶାନ୍ତ, ନିର୍ବାଚନକୁ ନେଇ ବିଜେଡି ସବୁବେଳେ ସିରିୟସ୍ ଥାଏ, ଯାହାର ଝଲକ ମଧ୍ୟ ଆମେ ବିଗତ ଦିନମାନଙ୍କରେ ଦେଖିସାରିଛେ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିନି, ସେତେବେଳେ ବିଜେଡି ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ କିଭଳି ଭାବରେ ପ୍ରାର୍ଥୀକୁ ସାମ୍ନାକୁ ଅଣାଯିବ, ତା ସହିତ ପୁରା ପ୍ରଚାର ମଇଦାନକୁ ଓହ୍ଲାଯାଇପାରିବ, ଲୋକଙ୍କ ସହିତ ଯୋଡ଼ି ହୋଇ ଆଗକୁ ଯିବା, ସେ ରଣନୀତି ପ୍ରସ୍ତୁତ କରାଯାଇଛି। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ାବାସୀଙ୍କ ମିଜାଜକୁ କିଭଳି ଆପଣ ଦେଖୁଛନ୍ତି? ଉପନିର୍ବାଚନକୁ ନେଇ ସେମାନେ କେତେ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି ଏବଂ ଖାସ କରି ପଲ୍ଲା କାହାର ଭାରି ରହୁଥିବାର କଥା ସାମ୍ନାକୁ ଆସୁଛି? ଯଦିଓ ଏପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ମିଜାଜ କଣ ଦେଖୁଛନ୍ତି ଝାରସୁଗୁଡ଼ାବାସୀଙ୍କର?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଠାରୁ କେଉଁ କିଏ ଆଗରେ ରହିଛି ତାକୁ ଆମେ କହିବା ଠିକ୍ ହେବ ନାହିଁ।
ନିହାତି।
ଏଥିପାଇଁ ଯେ ଆମେ ଯଦି ପୂର୍ବ ଟ୍ରାକ୍ ରେକର୍ଡ଼କୁ ଆମେ ଦେଖିବା, ତାହେଲେ ପୂର୍ବ ଟ୍ରାକ୍ ରେକର୍ଡ଼ ଅନୁସାରେ ବିଗତ ଯେଉଁ 2019 ନିର୍ବାଚନ ହେଇଥିଲା, 2019 ନିର୍ବାଚନରେ ଯିଏ ରହିଥିଲେ ଏଠୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସେ ପାଖାପାଖି 46,000ରୁ ଅଧିକ ଭୋଟରେ ବିଜୟୀ ହେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ପଞ୍ଚାୟତ ନିର୍ବାଚନ ହେଇଛି, ଝାରସୁଗୁଡ଼ା ଜିଲ୍ଲାର 4ଟି ଯାକ ବ୍ଲକ ବିଜେଡ଼ି ହାତେଇଛି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜେଡ଼ି ହାତେଇଛି। ତେଣୁ ନିଶ୍ଚିତ ଭାବରେ ଏହି ନିର୍ବାଚନ ମଣ୍ଡଳୀରେ ନବ ଦାସଙ୍କର ଗୋଟେ ଦବଦବା ରହିଥିଲା। ନବ ଦାସଙ୍କର ଯୋଗୁଁ ତାଙ୍କର ଯେଉଁ ସଂଗଠନ ଯେଉଁ ଶୈଳୀ ରହିଥିଲା, ସେ ଶୈଳୀ ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଭିନ୍ନ ଥିଲା, ଆଉ ସେ ସଂଗଠନକୁ ସୁଦୃଢ଼ କରି ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଝିଅକୁ ଗତ 2 ବର୍ଷ ପୂର୍ବରୁ, 2-3 ବର୍ଷ ପୂର୍ବରୁ ଦୀପାଳି ଦାସକୁ ସେ ତାଙ୍କ ସହିତ ଅନେକ ସଭା ସମିତିକୁ ନେଇଛନ୍ତି, ଅନେକ କାର୍ଯ୍ୟକ୍ରମକୁ ନେଇଛନ୍ତି, ଲୋକଙ୍କ ଗହଣକୁ ନେଇଛନ୍ତି। ତାଙ୍କ ଝିଅ ଏକୁଟିଆ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ସମୟରେ ଯୋଗ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଅଛି ଯେ ଦୀପାଳି ଦାସ ନିର୍ବାଚନ ମଣ୍ଡଳୀ ପାଇଁ ମୋଟେ ନୂଆ ନୁହନ୍ତି, କାରଣ ଲୋକଙ୍କ ପାଖରେ ଯଦିଓ ସିଧାସଳଖ ବହୁତ ଲୋକଙ୍କ ସହିତ ତାଙ୍କର ସମ୍ପୃକ୍ତି ନାହିଁ, ତା ସତ୍ତ୍ୱେ ମଧ୍ୟ ସେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଜଣାଶୁଣା ଅଛନ୍ତି, ଦଳର କର୍ମୀଙ୍କ ସହିତ ମଧ୍ୟ ଅନେକାଂଶରେ ସେ ଜଣାଶୁଣା। ତେଣୁ ଦଳ ତାଙ୍କୁ ଆକ୍ସେପ୍ଟ କରିବା ବା କର୍ମୀ ତାଙ୍କୁ ଆକ୍ସେପ୍ଟ କିଭଳି ଭାବରେ କରିବେ, ତାରି ପାଇଁ ପ୍ରଥମ ରଣନୀତି ହେଉଛି ଯେ ଯେଉଁ କର୍ମୀମାନେ ରହିଛନ୍ତି, ପ୍ରତ୍ୟେକ କର୍ମୀ ଦୀପାଳି ଦାସଙ୍କୁ ନିଜର ନେତା ମାନିବା କଥା ବା ମାନିବେ କିଭଳି ଭାବରେ, ବା ତାଙ୍କ ଭିତରେ ଯଦି ମନରେ କାହାର କେଉଁଠି କିଛି ଅସୁବିଧା ରହିଥାଏ ବା କିଛି ପ୍ରୋବ୍ଲେମ୍ ରହିଥାଏ, ତାକୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏଭଳି ରଣନୀତି ପ୍ରସ୍ତୁତ କରାଯାଉଛି। ଦଳର ବରିଷ୍ଠ ନେତାମାନେ ବାରମ୍ବାର ଝାରସୁଗୁଡ଼ାକୁ ଆସୁଛନ୍ତି, ଝାରସୁଗୁଡ଼ାରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ଯେଉଁ ବୈଠକରେ ନିଜେ ଦୀପାଳି ଦାସ ରହୁଛନ୍ତି, ତାଙ୍କ ଭାଇ ବିଶାଲ ଦାସ ରହୁଛନ୍ତି। ସେମାନେ ସେ ରଣନୀତି କିଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ନଳିନୀ।
ଏସବୁ ଭିତରେ ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ବି ଆଭାସ ସାମ୍ନାକୁ ଆସୁଛି କି, ଯେତେବେଳେ ବିଜେଡି ପକ୍ଷରୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଯାହାର ଚର୍ଚ୍ଚା ବିଗତ ଦିନମାନଙ୍କରେ ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ନବ ଦାସଙ୍କର ଦେହାନ୍ତ ହୋଇଥିଲା ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ, ସେତେବେଳେ ଦୀପାଳି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ବିଜେଡି ମଧ୍ୟ ସେଥିରେ ପୂର୍ଣ୍ଣଚ୍ଛେଦ ମାରି ସାରିଛି ଯେତେବେଳେ ଦୀପାଳି ଦାସଙ୍କ ନାଁକୁ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। ତେବେ ଭାରତୀୟ ଜନତା ପାର୍ଟି ବା ବିଜେପି ଏବଂ କଂଗ୍ରେସ ପକ୍ଷରୁ କିଏ ସାମ୍ନାକୁ ଆସିବେ ସେ ନେଇ କିଛି ଆଭାସ ସାମ୍ନାକୁ ଆସିପାରୁଛି କି? ସେଭଳି କିଛି ଝାରସୁଗୁଡ଼ାରେ ଚର୍ଚ୍ଚା ହେଉଛି କି?
ହଁ, ନିଶ୍ଚିତ ଭାବରେ ଦୀପାଳି ଦାସଙ୍କର ପ୍ରାର୍ଥୀତ୍ୱରେ କୌଣସି ପ୍ରକାର ଆଶଙ୍କା ମଧ୍ୟ ନଥିଲା। ଏଥିପାଇଁ ଯେ ନବ ଦାସ ଜୀବିତ ଥିବାବେଳେ ମଧ୍ୟ ଗୋଟେ ସଭାରେ ସେ ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ ନେତୃତ୍ୱ ଦୀପାଳି ନେବେ। ତେଣୁ ସେଦିନରୁ ହିଁ ଜଣାପଡ଼ିଯାଇଥିଲା ଯେ ପରବର୍ତ୍ତୀ ନେତୃତ୍ୱ ତାଙ୍କର ଉତ୍ତରାଧିକାରୀ ଦୀପାଳି ଦାସ ହେବେ। ତେଣୁକରି ଦୀପାଳି ଦାସଙ୍କ ନାଁରେ ବିଜେଡ଼ି ମୋହର ମାରିବା ଆଉ ସେ ପ୍ରକ୍ରିୟାକୁ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚାଇବା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଇଟା ନିହାତି ହେବାର ଥିଲା, ହେଇଛି। କିନ୍ତୁ ବିଜେପି ଏବଂ କଂଗ୍ରେସର କଥା ଯଦି କୁହାଯାଉଛି, କଂଗ୍ରେସ ବିଗତ ନିର୍ବାଚନ ମାନଙ୍କରେ ତାର ଯେଉଁ ପ୍ରଦର୍ଶନ ରହିଛି ସେତେଟା ଭଲ ନାହିଁ। ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ ଠାରୁ କଂଗ୍ରେସ ତାର ସଂଗଠନ ଭୁଷୁଡ଼ି ଯାଇଛି, ତାର ଅଣ୍ଟା ସଳଖି ପାରିନି, ସେ ଏବେ ପର୍ଯ୍ୟନ୍ତ ସଂଗଠନକୁ ତିଆରି କରିପାରି ନାହିଁ। ତେଣୁ କଂଗ୍ରେସରେ ଯେଉଁ ନେତୃତ୍ୱ ସଙ୍କଟ ରହିଛି, ସେ ସଙ୍କଟକୁ କିଭଳି ଭାବରେ ତାକୁ ମୁକୁଳି ପାରିବ ସେଥିପାଇଁ ଉଦ୍ୟମ ଜାରି ରହିଛି। କଂଗ୍ରେସର ଯେ ପିସିସି ସଭାପତି ରହିଥିଲେ ସେ ମଧ୍ୟ ଝାରସୁଗୁଡ଼ାକୁ ଦୁଇଥର ଆସି ସାରିଛନ୍ତି। ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଗୋଟେ କମିଟି ଆସିଥିଲା, ସେମାନେ ମଧ୍ୟ ଆସିଛନ୍ତି। ସେଥିରେ ତିନୋଟି ନାଁ ଉପରେ ମୁଖ୍ୟତଃ ଚର୍ଚ୍ଚା ହେଇଛି। ତିନୋଟି ନାଁ ହେଲେ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅମିତା ବିଶ୍ୱାଳ, ଦ୍ୱିତୀୟ ହେଲେ ବୀରେନ୍ଦ୍ର ପାଣ୍ଡେ ଯିଏ ପୂର୍ବତନ ବିଧାୟକ, ଯିଏ ଝାରସୁଗୁଡ଼ାରୁ ତିନି ତିନି ଥର ବିଧାୟକ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ନିକଟରେ, ତାଙ୍କ ପୁଅ ତରୁଣ ପାଣ୍ଡେ। ତା ସହିତ 2019ରେ ଯିଏ ପ୍ରାର୍ଥୀ ହେଇଥିଲେ ଆଦିବାସୀ ନେତା, ସେ 19,000 ଭୋଟ ପାଇଥିଲେ, ସେ ହେଉଛନ୍ତି ମହେନ୍ଦ୍ର ନାୟକ, ଯିଏ ବର୍ତ୍ତମାନ ପିସିସିର ସମ୍ପାଦକ। ତେଣୁ ଏ ତିନିଟି ନାଁ ଉପରେ ଚର୍ଚ୍ଚା ଚାଲିଛି। ଯାହା ସୂଚନା ଆସୁଛି, 9 ତାରିଖ ସୁଦ୍ଧା କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇପାରେ। ୟା ବ୍ୟତୀତ ଯେଉଁ ବିଜେପିର କଥା ଆସୁଛି, ବିଜେପିରେ ମଧ୍ୟ ସମାନ ଭାବରେ ତିନୋଟି ନାଁ ଉପରେ ଚର୍ଚ୍ଚା। ତିନୋଟି ନାଁ ହେଲେ, ଗତ ନିର୍ବାଚନରେ ଯିଏ ଆଇନଜୀବୀ ରହିଛନ୍ତି ଦିନେଶ ଜୈନ, ଯିଏ ପ୍ରାର୍ଥୀ ହେଇଥିଲେ, 53,000 ଭୋଟ ପାଖାପାଖି ପାଇଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତା ସହିତ ଗତ ପୌର ନିର୍ବାଚନରେ ବିଜେଡିରୁ ତ୍ରିନାଥ ଗୁଆଲ, ଯିଏ ବର୍ତ୍ତମାନର ବାର ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି, ସେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ଯିଏ ବିଜେପିର ଝାରସୁଗୁଡ଼ାରୁ ପୌର ନଗରପାଳ ପଦ ପାଇଁ ସେ ବିଜେପିରୁ ପ୍ରାର୍ଥୀ ହେଇଥିଲେ ଆଉ ବହୁ ସଂଖ୍ୟାରେ ଭୋଟ ପାଇଥିଲେ ଏବଂ ସେ ବିଜେଡ଼ି ପ୍ରାର୍ଥୀକୁ ଠାରୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେଣୁକରି ସେ ମଧ୍ୟ ଜଣେ ଦାବିଦାର ରହିଛନ୍ତି। ତା ବ୍ୟତୀତ ସବୁଠାରୁ ସର୍ବାଗ୍ରେ ରହିଛନ୍ତି ଦାବିଦାରୀ ତାଲିକାରେ ଟଙ୍କଧର ତ୍ରିପାଠୀ, ଯିଏ ବିଜେପିର ରାଜ୍ୟ ସମ୍ପାଦକ ରହିଛନ୍ତି। ଟଙ୍କଧର ତ୍ରିପାଠୀ ଗତ 4 ବର୍ଷ ଧରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ସଂଗଠନର ଦାୟିତ୍ୱ ନେଇଛନ୍ତି। ନିକଟ ଅତୀତରେ ଯେବେଠାରୁ ନବ ଦାସଙ୍କ ମୃତ୍ୟୁ ହୋଇସାରିଛି, ତା ପରଦିନଠାରୁ ସେ ମଧ୍ୟ ଝାରସୁଗୁଡ଼ାରେ ତାଙ୍କ ସଂଗଠନକୁ ବ୍ୟାପକ କରିବା ପାଇଁ ଲାଗିଛନ୍ତି। ଗତ ମାସେ ଭିତରେ ଆମେ ଦେଖିଛୁ ଯେ ଝାରସୁଗୁଡ଼ାରେ ବଡ଼ ବଡ଼ ରାଲି, 5ଟି, 4ଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟି, 5ଟି ବ୍ଲକରେ ସେ ତାଙ୍କ ନେତୃତ୍ୱରେ ଯେଉଁ ର୍ୟାଲି ହେଇଛି, ସେ ପ୍ରଦର୍ଶନ କରିଛନ୍ତି, ତାଙ୍କ ନେତୃତ୍ୱକୁ ଜାହିର କରିଛନ୍ତି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯାହା ସୂଚନା ଆସୁଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବିଜେପିର ମଧ୍ୟ ନାମ ଘୋଷଣା କରାଯାଇପାରେ। ତେଣୁ ମୋଟାମୋଟି ଭାବରେ ଯଦି କହିବାକୁ ଗଲେ, ବର୍ତ୍ତମାନ ରାଜନୀତିର ଯେଉଁ ଫିଲ୍ଡରେ, ମଇଦାନରେ କେବଳ ଦୀପାଳି ଦାସ ହିଁ ଆଗରେ ରହିଛନ୍ତି। ତାପରେ ଟଙ୍କଧର ତ୍ରିପାଠୀ ମଧ୍ୟ, ସେ ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି। ଯଦିଓ ତାଙ୍କର ନାମ ତାଲିକା ଘୋଷଣା ହେଇନି, ନାମ ଘୋଷଣା କରାଯାଇନି, ତଥାପି ମଧ୍ୟ ସେ ଗାଁକୁ ବୁଲୁଛନ୍ତି। ତାଙ୍କର ଆଶା ଅଛି ଯେ ସେ ଟିକେଟ୍ ପାଇବେ। କିନ୍ତୁ ତା ବ୍ୟତୀତ ଅନ୍ୟମାନେ ମଧ୍ୟ ଆଶାୟୀ ଅଛନ୍ତି। କାରଣ ମୁଁ କହିପାରିବି ଯେ 2 ଦିନ ତଳେ ଯେ ତ୍ରିନାଥ ଗୁଆଲ।
ନିହାତି ଭାବରେ ଦାବିଦାର ଏକରୁ ଯେତେବେଳେ ଅନେକ ରହୁଛନ୍ତି, ସେତେବେଳେ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ କାହାର ନାଁ ଉପରେ ମୋହର ଲଗାଯାଉଛି। କାରଣ ବର୍ତ୍ତମାନ ସମୟରେ ବିଜେଡି ରଣନୀତି ପୁରା ପ୍ରସ୍ତୁତ କରୁଛି ଝାରସୁଗୁଡା ଉପନିର୍ବାଚନରେ କିଭଳି ଭାବରେ ବିଜୟର ଟୀକା ପିନ୍ଧିବ। ଏଭଳି କ୍ଷେତ୍ରରେ ନଜର ରହିବ ଯେ କଂଗ୍ରେସ ଏବଂ ବିଜେପି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ଆଲୋଚନା ସୂଚନା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡା ଉପନିର୍ବାଚନକୁ ନେଇ ବିଜେଡି ସମ୍ପୂର୍ଣ୍ଣ ଭାବରେ ରଣନୀତି ପ୍ରସ୍ତୁତ କରି ସାରିଛି ଏବଂ ଏଥିପାଇଁ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଆରମ୍ଭ କରାଯାଉଛି, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି। କିନ୍ତୁ ନଜର ରହିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ କାହାର ପ୍ରାର୍ଥୀ ସାମ୍ନାକୁ ଆସୁଛି ବା କିଏ ଆଗରେ ତାଙ୍କର ନାଁକୁ ଘୋଷଣା କରୁଛି।